ହେଲା। ନମସ୍କାର, ଆଜି ଆମେ ରାମ ମନ୍ଦିର ଉପରେ ଅଛୁ। ଆମର କ୍ୟାମେରା ଭାଇ ଅଛନ୍ତି ମୋ ସାଙ୍ଗରେ, ମିସ୍ତ୍ରୀ ବାବୁ ମାନେ କାମ ଚଲେଇଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଗୋଟେ ଛୋଟିଆ ଭିଡ଼ିଓଟେ କରିଦେଉଛୁ। ମଫଲର ଫଫଲର ବାନ୍ଧିକି ଥଣ୍ଡା ମୋତେ ଟିକେ ହେଇଯାଇଛି, ଦେହ ଟିକେ ଖରାପ, ତେଣୁକରି ଟିକେ ଲେଟ୍ରେ ଭିଡ଼ିଓ ଆମେ ଷ୍ଟାର୍ଟ କଲୁ। ଆଉ ୟାପରେ ମୁଁ ଆମର ରାମ ମନ୍ଦିରର ପୁରା ଆପଣଙ୍କୁ ଦେଖେଇବି। ମିସ୍ତ୍ରୀ ବାବୁ ବର୍ତ୍ତମାନ କାମ ଚଲେଇଛନ୍ତି, ସ୍ଲାବ୍ ବନାଉଛନ୍ତି। ସ୍ଲାବ୍ ଗୁଡ଼ାକ ଆମର ଲାଗିବ ମନ୍ଦିରର। ଏଇ ଯେଉଁ ସ୍ଲାବ୍ ଦେଖୁଛନ୍ତି ଆପଣମାନେ, ମନ୍ଦିରର ଲାଗିବ। ଏଇ ଯେଉଁ ସ୍ଲାବ୍ ଗୁଡ଼ାକ ଏଇ କଣରେ ଲାଗିଲେ, ଏଇ ଯେଉଁ କଣରେ ଲାଗିଲେ ସ୍ଲାବ୍ ଗୁଡ଼ାକ ଭଲ ଦେଖାହେବ। ସେ ଆଗରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏଠି ଅଛନ୍ତି ଆମର ଗୋଟେ ଛୋଟ ପିଲା, ଦେଖ ଗେଣ୍ଠୁ ବାବୁ ମସଲା ଫସଲା ଆଣୁଛନ୍ତି। ଗେଣ୍ଠୁ ବାବୁ ବର୍ତ୍ତମାନ ରସି, ବଢ଼ିଆ ଷ୍ଟାଇଲ୍ ଗୋଟେ ରସି ପକେଇକି ଗୋଟେ ମସଲା ତଳୁ ଆଣୁଛନ୍ତି। ବର୍ତ୍ତମାନ ତଳକୁ ଆମେ ଦେଖିବା, ମସଲା ଆସିବ। ଆଉ ଜଣେ ମିସ୍ତ୍ରୀ ବାବୁ ହେପଟର କ'ଣ ଭାରା ଫାରା ସଜାଡ଼ୁଛନ୍ତି। ଉପରେ ଉଠିକି କାମ ଉପରକୁ ଉଠିବ, ପୁରା ଉପରକୁ ଯାଇ ହେବନି।
ଆଉ 2 ଦିନ ଯାଉ, ପୁଣି 4 ଦିନ କାମ ହେଲେ ଦେଖେଇବି।
ଆଚ୍ଛା ହଉ। ଆଉ ମିସ୍ତ୍ରୀ ଖୁସି ଅଛନ୍ତି ଇଏ କରିକି। ଆଉ କେତେ ଦିନ ଲାଗିବ ମିସ୍ତ୍ରୀ ବାବୁ?
କାମ ମନ୍ଦିର କାମ ସରିଲାନି, ସରିଲା ବେଳକୁ ହେଇଯିବ ଆହୁରି 2 ମାସ 1.5 ମାସ।
ଆଚ୍ଛା, ଆଉ ଏ ମନ୍ଦିର କାମ କରିକି ଆପଣ କେତେ ଖୁସି ଅଛନ୍ତି? ଭଲ ଲାଗୁଛି ଆପଣଙ୍କୁ? କୁହନ୍ତୁ ଆପଣ।
କହିବାର ଅଛି କୁହନ୍ତୁ।
କୁହନ୍ତୁ।
ମିଡ଼ିଆକୁ ଯିବ ଆପଣ।
ଠିକ୍ ଠାକ୍ କାମ ଚାଲିଛି। ଆମ ବାସୁ ବାବୁ ସେଠି ତାଙ୍କ ଦୋକାନ ପାଖରେ ଛିଡ଼ା ହେଇଛନ୍ତି। ବାଇଗଣ ଫାଇଗଣ କ'ଣ ପାଣି ଫାଣି ଛିଞ୍ଚିକି ସଜାଡୁଛନ୍ତି।
ସଜାଡୁଛନ୍ତି, ପାଣି ଛିଞ୍ଚୁଛନ୍ତି, ଓଜନ ଟିକେ ଉଠିବାର ଅଛି।
ହଁ।
ହେଇ ଏଟା ମିଡ଼ିଆକୁ ଯିବ ରେ।
ମିସ୍ତ୍ରୀ ବାବୁ, ଚା ଫା ଖାଇସାରିଲେଣି ନା?
ହଁ, ଜଳିଖିଆ ଆସୁଛି, ଖାଇଲା।
ପାନ ଦୋକାନ ଏଠି ପାଖରେ ଅଛି, ପାନ ଖାଇବେ। ଆମ ବାସୁ ବାବୁଙ୍କର ପାନ ଦୋକାନ। ବାସୁ ବାବୁ, ବାସୁ ବାବୁ, ମିସ୍ତ୍ରୀଙ୍କୁ ପାନ ଫାନ ଦେଇଛ ନା? ବର୍ତ୍ତମାନ ସୁଦ୍ଧା ମୁଁ ତଳକୁ ପଳେଇ ଆସିଛି। ତଳକୁ ପଳେଇ ଆସିଲା ପରେ ମନ୍ଦିରର ଆପଣଙ୍କୁ ଇଏ କରିକି ଦେଖାଉଛି ମନ୍ଦିରର ଭିଉ। ଏଇଟା ହେଉଛି ତା ସାଇଡ଼ରୁ ଏ ପାଖର ଆମର ଦେଖିପାରୁଥିବେ ଆମ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ତା ପାଖରେ ଏଇଟା ହେବ ରାମ ମନ୍ଦିର। ତା ପଛ ଭିଉଟା ଦେଖ। ବର୍ତ୍ତମାନ କାମ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଟା ହେଲା ପରେ ଭଲ ଲାଗିବ ବୋଲି ଆଶା। ଭିତରଟା ଏଠି ସିମେଣ୍ଟ ବାଲି ଗୋଳା ହେଉଛି। କେତେଦିନ ହେଲା କାମ ହେଲାଣି? କେତେଦିନ ହେଲା କାମ ହେଲାଣି? ତଥାପି ବହୁତ ଦିନ, ମାନେ 4 ମାସ, 5 ମାସ, 6 ମାସ ଆରମ୍ଭ ହେଲାଣି। କାମ ଚାଲିଛି, ଆଉ କେତେ ଦିନ ହବ ଚାଲୁ। ଏଇଟା ରାମ ମନ୍ଦିର, ଏପଟରେ ହେଲା ଅଙ୍ଗନବାଡ଼ି, ରାମ ମନ୍ଦିର, ଏପଟର ମହାବୀର ହନୁମାନଙ୍କର ମନ୍ଦିର। ଟିକେ ଦର୍ଶନ କରିବା ହୁଅନ୍ତୁ। ଆଜି ଗୁରୁବାର। ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଯଦି ନୂଆ ସବସ୍କ୍ରାଇବର, ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ତା ସାମ୍ନାରେ ଆପଣ ଦେଖିଥିଲେ ଏ ଦୋକାନୀକି ଚିହ୍ନନ୍ତୁ, ଏ ପାନ ଦୋକାନ। ଦୋକାନ ଟିକେ ଅନା ଇଆଡ଼କୁ। ଭଲ ଅଛୁ ନା? ଭଲ ଅଛୁ ନା? କହୁନୁ, ଭଲ ଅଛୁ ନା? ହଁ, ଭଲ ଅଛୁ ନା? ହଁ, କହୁନୁ, ଟିକେ ଜୋର କହ।
ଅନା ଅନା, ଫଟୋ ଉଠେଇ ଅନା।
ଭଲ ଅଛୁ ନା?
ଏଇଟା ହେଉଛି ଆମ ଗାଁର ସେଣ୍ଟର। ଏପଟକୁ ଗଲେ ଆମ ବଜାର, ଏପଟକୁ ଆମ ଗାଁ। ଆଉ ଏଇ ଗାଁ ପାଖରେ ରହିଛି ଆମର ସେପଟ ଯେଉଁଟା ଦେଖୁଛନ୍ତି, ଏଇଟା ଆମ ବନ୍ୟାଶ୍ରମ। ତା ସେପଟକୁ ରହିଛି ଆମର ଏଇଟା ସ୍କୁଲଟା। ଏଇଟା ହେଉଛି ସ୍କୁଲ। ଏଠି ଆମର ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି। ଏପଟର ଆମ ଏପଟକୁ ଯିବା ପାଇଁ ଆମ ଗାଁ ଭିତରକୁ ରାସ୍ତା। ଆମେ ବର୍ତ୍ତମାନ ଚାଲିଲୁ ରସିକାବାଦ ବନ୍ୟା ଆଶ୍ରମ ଅଭିମୁଖେ। ମୁଁ ଟିକିଏ ଦେଖେଇଥିଲି, ପୁରାଟା ଦେଖେଇବା। ଆମର ଏରିଆଟା ବହୁତ ବଡ଼। ଏଠି ଦେଖ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ଆମର ଧୋନି ଘର। ଯଜ୍ଞ ହୁଏ ସେଠି। ତା ବାଡ଼ିଟା ପୁରା ଘେରା। ଦେଖ, କାଠ ଫାଠ ପଡ଼ିଛି, ଗଛ ଫଛ, ସୁନ୍ଦର ପରିବେଶ। ବନ୍ୟା ମାନେ ପୁରା ବନ୍ୟାର ପରିବେଶ। ବର୍ତ୍ତମାନ ଆମେ ଠାକୁର ଘର ପରିସର ଭିତରକୁ ଯିବା। ଦେଖ ମୋର ଠାକୁରଙ୍କ ଘରର ପରିବେଶ। ଏ ହେଉଛି ତାଙ୍କ ଷ୍ଟୋର ରୁମ୍ ଏଇଟା। ଆଉ ଏଇଟା ହେଉଛି, ହେ ପ୍ରଭୁ, ଏଇଟା ହେଉଛି ଠାକୁରଙ୍କ ଇଏ। ବର୍ତ୍ତମାନ ଠାକୁରଙ୍କ ଇଏ ହେଇଛନ୍ତି, ବନ୍ଦ ଅଛି। ଇଏ ମଠକୁ ପ୍ରତିଷ୍ଠା କରିଥିଲେ ବାବା, ଦେଖନ୍ତୁ, ମହର୍ଷି କୁଳତିଳକ ବୈଷ୍ଣବାନନ୍ଦ ଦେବ ଗୋସ୍ୱାମୀ। ଇଏ ଆମର ସ୍ଥାପିତ ହେଇଛି ଏ ମଠ 1942। କେତେକ ଲୋକ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ଟିକେ ଇଏ କରନ୍ତୁ। ଇଏ ଠାକୁରଙ୍କର ଇଏ ଅଗ୍ନି ଦେବତାଙ୍କର ଆଉ ଗୋଟେ ରୂପ। ଏଠି ଗୋଟେ ସ୍ୱତନ୍ତ୍ର ଆମର ତୁଳସୀ ମା ଏଠି ତାଙ୍କର ଅଛନ୍ତି। ଏପଟର ପୋଖରୀଟା ବଡ଼ ପୋଖରୀ ଦେଖିପାରୁଥିବେ। ଆଉ ସେପଟ ତ ରହିଲା ସ୍କୁଲ। ସ୍କୁଲରେ ମୁଁ ଆପଣଙ୍କୁ, ଆମ ଗାଁ ସ୍କୁଲ ମୁଁ ଆପଣଙ୍କୁ ବୁଲେଇବି, କିନ୍ତୁ ତା ପାଇଁ ଗୋଟେ ଏପିସୋଡ଼ ପୁରା ଦରକାର। ସାର୍ଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ମୁଁ ଆପଣଙ୍କୁ ଇଏ କରିବି। ଆଉ ସେତେ ପର୍ଯ୍ୟନ୍ତ ମୋତେ ଟିକେ ଏବେ ବିଦାୟ ନେବାକୁ ପଡ଼ିବ ଆଜିର ଇଏ ପାଇଁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଦିଅନ୍ତୁ, ରହିଲି, ଧନ୍ୟବାଦ।